ମାଧୁରୀ ମେହେଟା ନାଁ କହିଲେ କିଏ ନ ଜାଣେ? ଓଡ଼ିଶାର ପ୍ରତ୍ୟେକ ଖେଳପ୍ରେମୀଙ୍କ ମନରେ ଗୋଟେ ନାଁ ଥିଲା ମାଧୁରୀ ମେହେଟା। ଓଡ଼ିଶାରୁ ପ୍ରଥମ ମହିଳା ଭାବେ ଆନ୍ତର୍ଜାତୀୟ ସ୍ତରରେ ସେ ଓଡ଼ିଶା ପାଇଁ ଆଣିଦେଇଥିଲେ ଅନେକ ଆଶା ଏବଂ ଗୌରବ। ଆଜି ଓଡ଼ିଶା ତାଙ୍କ ପାଇଁ ଅନେକ ଗର୍ବିତ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ମାଧୁରୀ ମେହେଟା। ଆଗାମୀ ଅକ୍ଟୋବର 11ରେ ଖେଳାଯିବାକୁ ଥିବା ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟିରେ ସେ ଅଧିନାୟିକା ଭାବେ ଓଡ଼ିଶାରୁ ବିବେଚିତ ହୋଇଛନ୍ତି। ତାଙ୍କ ସହିତ ଆଜି ଆମେ ସବିଶେଷ ଆଲୋଚନା କରିବା। ତ ପ୍ରଥମେ ଆସନ୍ତୁ ମାଧୁରୀ ମ୍ୟାଡ଼ାମକୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ମ୍ୟାଡ଼ାମ, ସମ୍ବାଦକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ବଢ଼ିଆ। ପ୍ରାକ୍ଟିସ୍ ସେସନ୍ ଚାଲିଛି, ବହୁତ ବଢ଼ିଆ ପ୍ରାକ୍ଟିସ୍ ହେଉଛି।
ଆଗାମୀ ଅକ୍ଟୋବର 11ରେ ଅଛି ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି, ଆପଣଙ୍କୁ କ୍ୟାପ୍ଟେନ୍ସି ଦିଆଯାଇଛି, କେମିତି କ'ଣ ଲାଗୁଛି?
ଆଉ ଏଇଟା ମୋ ପାଇଁ ନୂଆ ରୋଲ୍, ନୂଆ ଚ୍ୟାଲେଞ୍ଜିଂ ଜବ୍ଟା ମୋ ପାଇଁ। କିନ୍ତୁ ମୁଁ ଏଇଟାକୁ ଇଏ ମାନେ ବହୁତ କନଫିଡେନ୍ସ ୱେରେ ନେଉଛି, କାହିଁ ଆମ ପିଲା ଗୁଡ଼ା ବହୁତ ବଢ଼ିଆ। ଲାଷ୍ଟ ଇୟର୍ ବି ଆମେ ଥର୍ଡ଼ ପୋଜିସନ୍ରେ ଥିଲୁ ଆଉ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲୁ ଟିମ୍, ଆଉ ମୁଁ ବି ଭଲ ପରଫର୍ମାନ୍ସ କରିଥିଲି। ତ ମୁଁ ହୋପ୍ କରୁଛି ଏଇଥର ମୋ ପରଫର୍ମାନ୍ସ ଆହୁରି ଭଲ ହେବ। ମୁଁ ମାନେ ଯେତେ ପ୍ରେସରରେ ଥାଏ, ମୋତେ ଆହୁରି ଚ୍ୟାଲେଞ୍ଜିଂ ଲାଗେ, ମୁଁ ଆହୁରି ଭଲ ଖେଳିପାରେ। ତ ହୋପ୍ କରୁଛି ମୋ ପିଲାମାନେ ବି ମୋତେ ମାନେ ସପୋର୍ଟ କରିବେ।
ନିଶ୍ଚିତ ରୂପେ ଆପଣଙ୍କ ନାଁ କହିଲେ ଲୋକଙ୍କ ଭିତରେ ଗୋଟେ ଆସେ କି ନାହିଁ, ଆମର ଜିତିବାର ସାହସ ଅଛି, କାହିଁକି ନା ଆମ ପାଖରେ ମାଧୁରୀ ଅଛନ୍ତି। ତ ଆପଣଙ୍କର ଏଥର ଯେଉଁ ପିଲାମାନେ ଅଛନ୍ତି, ଯେମିତିକି କହୁଥିଲେ କି ପିଲାମାନେ ବହୁତ ଭଲ ଖେଳୁଛନ୍ତି, କ'ଣ ରହିଛି ଏଥର ରଣନୀତି, ମାନେ କେମିତି କ'ଣ ଖେଳ ହେବ ସେଠି ଯାଇକି, କେମିତି କ'ଣ?
ପିଲାମାନେ ଏମିତି କହିବି ଯଦି ଦୁଇ ତିନିଟା ପିଲା ଲାଷ୍ଟ ଆଇପିଏଲ୍ ମାନେ ଚ୍ୟାଲେଞ୍ଜର ଟ୍ରଫି ଯେଉଁ ହୁଏ ଟି ଟ୍ୱେଣ୍ଟିର ଖେଳିକି ଆସିଛନ୍ତି ଦୁଇଟା ପିଲା ଆମର। ଆଉ ବୋଲର ବ୍ୟାଟ୍ସମ୍ୟାନ୍ ବହୁତ ବଢ଼ିଆ, ମାନେ ପ୍ରାକ୍ଟିସ୍ ଯେତିକି ଏଠି କିଟ୍ରେ କରୁଛୁ, ବହୁତ ବଢ଼ିଆ ପ୍ରାକ୍ଟିସ୍ ମିଳୁଛି ସମସ୍ତଙ୍କୁ, ବଢ଼ିଆ ଏଫର୍ଟ ଦେଉଛନ୍ତି ଯେଉଁ ବି ସେସନ୍ ହେଉଛି। ତ ମୁଁ ହୋପ୍ କରୁଛି ସେମାନେ ବଢ଼ିଆ ପରଫର୍ମାନ୍ସ କରିବେ।
ନିଶ୍ଚିତ ରୂପେ। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଟା ପଚାରିବା ପାଇଁ ଚାହିଁବି, ଆପଣ ମାନେ କ୍ରିକେଟକୁ କ'ଣ ପାଇଁ ଆପଣ ଗୋଟେ କ୍ୟାରିୟର ଭାବିଲେ? କେମିତି ମନ ଭିତରେ ଆସିଲା କି ନାଇଁ, ଅନେକ ବି ଖେଳ ଅଛି, ହକି ଅଛି, ଲୋକ ଅଲଗା ବି ଖେଳୁଛନ୍ତି, କିନ୍ତୁ ଆପଣ କ୍ରିକେଟକୁ କାହିଁକି କ୍ୟାରିୟର ଭାବେ ବାଛିଲେ?
ଫାର୍ଷ୍ଟ ଅଫ୍ ଅଲ୍ କହିବି, ମୋ ବାବା କ୍ରିକେଟ୍ ଖେଳୁଥିଲେ, ତ ମୁଁ ତାଙ୍କୁ ହିଁ ଦେଖିକି ଇନ୍ସପାୟାର ହେଉଥିଲି, କ୍ରିକେଟ୍ ଖେଳିବା ପାଇଁ ଆସିଥିଲି। ତ ତାଙ୍କ ଯୋଗୁଁ ହିଁ ମୁଁ ଆଜି ଯାହା ବି ଅଛି, ସେ ମୋତେ ଶିଖେଇଛନ୍ତି କୋଚ୍ ହିସାବରେ, ତାଙ୍କ ପାଇଁ ହିଁ ମୁଁ କ୍ରିକେଟ୍ ଖେଳିବା ଷ୍ଟାର୍ଟ କଲି। ତ thanks two ମୋ ବାବାଙ୍କୁ କହିବି, ଏତେ ଆଗକୁ ଯଦି ଆସିଛି ତାଙ୍କ ପାଇଁ ଆସିଛି।
ଷ୍ଟେଟ୍ ଲେବୁଲରୁ ନ୍ୟାସନାଲ୍, ପୁଣି ଇଣ୍ଟରନ୍ୟାସନାଲ୍, କେମିତି ରହିଛି ଜର୍ଣ୍ଣି, ଏତେ ଦିନର ଜର୍ଣ୍ଣି ଯେଉଁ ଆପଣ 2012ରୁ ଖେଳ ଆରମ୍ଭ କରିଛନ୍ତି, ଷ୍ଟେଟ୍ ଲେବୁଲରୁ ନେଇ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଜର୍ଣ୍ଣି ଆପଣଙ୍କର କେମିତି?
ଷ୍ଟେପ୍ ବାଇ ଷ୍ଟେପ୍ ଥିଲା। ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲ୍ ଖେଳୁଥିଲି, 2007ରୁ ଷ୍ଟାର୍ଟ କରିଥିଲି ଗେମ୍ଟା। ତାପରେ ଧୀରେ ଧୀରେ କି ଷ୍ଟେଟ୍ରେ ଯେତେବେଳେ ସିଲେକ୍ସନ୍ ହେଲି, ତାପରେ ଅଣ୍ଡର 19 ସିନିୟର ଓମେନ୍ସକୁ ଆସିଲି, ଜୋନାଲ୍ ଲେଭେଲ୍ ଥିଲା, ଭଲ ପରଫର୍ମାନ୍ସ ଦେଇ ଚାଲିଲି। ତ ଇଷ୍ଟ ଜୋନ୍, ତାପରେ ଏମିତି ବୋର୍ଡ଼ ପ୍ରେସିଡେଣ୍ଟ 11, ଏମିତିରୁ ଚାନ୍ସ ପାଇ ପାଇ ଗୋଟେ ଗୋଟେ ଷ୍ଟେପ୍ ଯାଇ ଯାଇ ଇଣ୍ଡିଆ ଟିମ୍ରେ 2012ରେ ଫାର୍ଷ୍ଟ ଡେବ୍ୟୁ କରିଥିଲି। ୱେଷ୍ଟଇଣ୍ଡିଜ୍ ଟୁର୍ ଥିଲା ସେଇଟା, ବହୁତ ବଢ଼ିଆ ଥିଲା, ପରଫର୍ମାନ୍ସ ଭଲ ଥିଲା। ହୋପ୍ କରୁଛି 2014ରେ ବି ମୁଁ ଟି20 ୱାର୍ଲଡ଼ କପ୍ ଖେଳିଥିଲି, ତ ଏବେ ବି ଆମେ ଟି20 ହିଁ ଗେମ୍ ଖେଳିବାକୁ ଯାଉଛୁ। ତ ହୋପ୍ କରୁଛି ଭଲ ପରଫର୍ମାନ୍ସ ରହିବ ଆଗକୁ କମ୍ ବ୍ୟାକ୍ କରିବା ପାଇଁ।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଯାହା ଶୁଣିଛୁ କି ଆପଣଙ୍କର ଯେଉଁମାନେ ପ୍ରଶଂସକ ଅଛନ୍ତି ଆମ ଓଡ଼ିଶାରେ, ଦର୍ଶକଙ୍କ ମନ ଭିତରେ ଗୋଟିଏ ହିଁ ପ୍ରଶ୍ନ କି ଆପଣ ଭଲ ଖେଳୁଥିଲେ, ଆପଣ ଗୋଟେ ଭଲ ଡେବ୍ୟୁ କରିଥିଲେ, 2015 14 ପରେ ଆପଣ ବନ୍ଦ କରିଦେଲେ, କ'ଣ ପାଇଁ? ସେ ଜିନିଷ କ'ଣ ପାଇଁ ହେଲା?
ନାଇଁ, ଭଲ ପରଫର୍ମାନ୍ସ ଜାରି ରହିଛି। ଏବେ ବି ମୁଁ ଭଲ ପରଫର୍ମାନ୍ସ କରୁଛି। ଲାଷ୍ଟ ଇୟର୍ ବି ମୁଁ ଅଲ୍ ଇଣ୍ଡିଆରେ ସେକେଣ୍ଡ ହାଇଏଷ୍ଟ ରନ୍ ସ୍କୋରର୍ ଥିଲି। ହଁ, କିଛିଟା ଲ୍ୟାକ୍ ହେଇଯାଉଛି, ଆଉ ଟିକେ ଆସୋସିଏସନ୍ର ସପୋର୍ଟ ଦରକାର, ଆଉ ଗୋଟେ ଗୋଟେ ଥାଏ ଲକ୍ ବି। ତ ହୋପ୍ କରୁଛି, ହାର୍ଡ଼ୱାର୍କ କରି ଚାଲିଛି, ମୁଁ ବିଶ୍ୱାସ କରେ ହାର୍ଡ଼ୱାର୍କ ଉପରେ, ତ ସେଇଟା ସପୋର୍ଟ କରୁଛି ମୋତେ। ଆଉ ଯାହାହେଲେ ବି ଆଗକୁ ବଢ଼ିବି ନିଶ୍ଚୟ, ଆଗକୁ ପୁଣି ଇଣ୍ଡିଆ ଟିମ୍କୁ ବ୍ୟାକ୍ କରିବି।
ଆଉ ମ୍ୟାଡ଼ାମ୍, ଦେଖନ୍ତୁ କି ଆମେ ଦେଖିଛୁ ଓଡ଼ିଶାରେ ଆମ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ତ ହକି ପାଇଁ ବହୁତ ପ୍ରକାରର ଆମର ପ୍ରୋତ୍ସାହନ ଅଛି। ଆପଣଙ୍କୁ କ'ଣ ଲାଗୁଛି, କ୍ରିକେଟ୍ ପାଇଁ ଆଉ କ'ଣ ହେଇପାରିଲେ କି ମାନେ ଯେଉଁ ଝିଅମାନେ କ୍ରିକେଟ୍ ଖେଳିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି, ତାଙ୍କୁ ଆହୁରି ଗୋଟେ ଇନ୍ସପିରେସନ୍ ମିଳିବ କି ନାଇଁ, ଆମେ କ୍ରିକେଟକୁ ଆମ କ୍ୟାରିୟର ଭାବିବୁ, ଆମେ ବି ଗୋଟେ ମାନେ ବାହାରିବୁ ମାଧୁରୀ ମେହେଟା ହେଇକି?
ହଁ, ମୁଁ ଚାହେଁ କି ନବୀନ ପଟ୍ଟନାୟକ ସାର୍ଙ୍କୁ କହିବି, ସାର୍ ଆହୁରି ମାନେ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ହଉ, ରୁରାଲ୍ ଜାଗାରେ ହଉ, ଷ୍ଟାଡ଼ିୟମ୍ ଗୁଡ଼ା ବନା ହେଲେ ଆହୁରି ବଢ଼ିଆ ହେବ। ଆଶୀର୍ବାଦ ଆମ ସଞ୍ଜୟ ସାର୍ ଯିଏ ଏବେ ସେକ୍ରେଟାରୀ ଅଛନ୍ତି ଓସିଏର, ସେ ବି ତାଙ୍କ ଦୁଇ ଜଣ ମିଶିକି ଯଦି କିଛି ଗୋଟେ ଷ୍ଟେପ୍ ନେବେ ତ ବଢ଼ିଆ। ସବୁ ଡିଷ୍ଟ୍ରିକ୍ଟରେ ଭଲ ଏକାଡେମୀ କି ଷ୍ଟାଡ଼ିୟମ୍, ୱିକେଟ୍ ଏମିତି ବନା ହେଲେ ଯାହାହେଲେ ବି ଆହୁରି ନୂଆ ପିଲା ଚାନ୍ସ ପାଇବେ। ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍, ଡିଷ୍ଟ୍ରିକ୍ଟ ଗେମ୍ ଗୁଡ଼ା ହେଉଥିଲା, ଏବେ ଡିଷ୍ଟ୍ରିକ୍ଟ ବନ୍ଦ ହେଇଯାଇଛି, ବଟ୍ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ କଲେ ଆହୁରି ନୂଆ ପିଲା ଆସିବେ ବୋଲି ମୁଁ ହୋପ୍ କରୁଛି।
ନିଶ୍ଚିତ ରୂପେ ଜଣେ ଇଣ୍ଟରନ୍ୟାସନାଲି ଖେଳାଳି ଭାବେ ଆପଣ ରାଜ୍ୟ ବାହାରେ, ଦେଶ ବାହାରେ ମଧ୍ୟ ଖେଳିଛନ୍ତି, ତ ଆପଣଙ୍କୁ କ'ଣ ଲାଗେ କି ଆପଣଙ୍କ ଖେଳ ସମୟରେ ଅବଷ୍ଟାକଲ୍ କ'ଣ ତିଆରି ହୁଏ କି କିଛି ଜିନିଷ ଆପଣଙ୍କୁ ତ ବାଧା ପହଞ୍ଚାଉଥିବ କି ନାଇଁ, ଏଇଠି ଆମର ଖେଳଟା ଅଟକି ଯାଉଛି, ସେ ଯେଉଁ ଅବଷ୍ଟାକଲ୍ଟା କ'ଣ ଆପଣଙ୍କ ଖେଳ କ୍ୟାରିୟରରେ?
ଅବଷ୍ଟାକଲ୍ଟା କିଛି ନାହିଁ, ଆମେ ହାର୍ଡ଼ୱାର୍କ କରୁଛୁ। ଓଡ଼ିଶା ଟିମ୍ଟା ଭଲ ମାନେ ଏଫର୍ଟ ଦେଉଛି ସବୁ ଜିନିଷରେ। ଟିକେ ଲ୍ୟାକ୍ କରୁଛି ଆମର ମାନେ ଟିମ୍, ମାନେ ଆହୁରି ଆମେ ଭଲ ୱେରେ ଗେମ୍, ମାନେ ଯେଉଁଟା ପ୍ରେସର୍ ସିଚୁଏସନ୍ ରହୁଛି, ସେଠି ଆମେ ଲ୍ୟାକ୍ କରିଯାଉ। ତ ଆମେ ସେଇ ଜାଗାରେ ଆମେ ଯଦି ଆହୁରି ବଢ଼ିଆ ଏଫର୍ଟ ଦେବୁ, ଚମ୍ପିଆନ୍ ଯଦି ହେଇଗଲୁ, ଥରଟେ ରନର୍ସ ଅପ୍ ଚମ୍ପିଆନ୍ ହେଲୁ, ତ ଆମ ଏଇଠୁ ବହୁତ ପିଲା ବାହାରିବେ, ଚାନ୍ସ ପାଇବେ ଆଗକୁ।
ନିଶ୍ଚିତ ରୂପେ। ବର୍ତ୍ତମାନ ଆପଣ ଯେମିତି କହିଲେ କି ନୂଆ ପିଲା ଆପଣଙ୍କ ସହିତ ଖେଳରେ ଜଏନ୍ କରିଛନ୍ତି, ତ କ'ଣ ଲାଗୁଛି, ଯେଉଁ ପିଲାମାନେ ବର୍ତ୍ତମାନ କ୍ରିକେଟକୁ କ୍ୟାରିୟର ବାଛୁଛନ୍ତି, ତାଙ୍କ ଭିତରେ କେଉଁ ପ୍ରକାର ଉଦ୍ଦୀପନା, ଆଶା ଦେଖୁଛନ୍ତି ଆପଣ?
ବହୁତ ଏନର୍ଜେଟିକ୍ ଅଛନ୍ତି ପିଲାମାନେ। ୟଙ୍ଗ ଯେଉଁ ପିଲାମାନେ ଆସୁଛନ୍ତି, ତାଙ୍କ ଯେଉଁ ଯେଉଁ ଏନର୍ଜି ଅଛି, ତ ଆମେ ବି ଫିଲ୍ କରୁଛୁ କି ଆମେ ବି ତାଙ୍କ ସହିତ ମିଶିଲେ ଆମେ ବି ଆହୁରି ଜୋସ୍ରେ ଖେଳିପାରୁଛୁ। ତ ମୁଁ କହିବି ସେମାନେ ବଢ଼ିଆ ମାନେ ଭଲ ଏଫର୍ଟ ଦେଉଛନ୍ତି ଗ୍ରାଉଣ୍ଡରେ, ତ ନିଶ୍ଚୟ ସେମାନେ ବି ଆଗକୁ ବଢ଼ିପାରିବେ।
ଗୋଟେ ଅଧିନାୟିକା, ମାନେ କ୍ୟାପ୍ଟେନ୍ସି, ଗୋଟେ ଟିମ୍ର ପୁରା ମାନେ ଆପଣଙ୍କ ଉପରେ ପ୍ରେସର୍ ଅଛି। ଆଗକୁ ଅକ୍ଟୋବର 11ରେ ବାଙ୍ଗାଲୋରରେ ଖେଳ ହେବାକୁ ଯାଉଛି, କେତେ ଡର ଅଛି, କ'ଣ ଆଶା ଅଛି କି ନାଇଁ, ମୁଁ ଏତିକି ଭଲ ପରଫର୍ମାନ୍ସ ଦେବି, ମୋ ଟିମ୍ର ନାଁ ରଖିବା ସହିତ ମୁଁ ଓଡ଼ିଶା ପାଇଁ ଗୋଟେ ଗୌରବ ଆଣିଦେବି, କ'ଣ ଡର ରହିଛି?
ସେ ଡର ନାହିଁ, ପ୍ରେସର୍ ସିଚୁଏସନ୍ରେ ହିଁ ଖେଳିବା ଥାଏ। ମୁଁ ଭାବେ କି ପ୍ରେସର୍ ସିଚୁଏସନ୍ରେ ମୁଁ ଆହୁରି ଭଲ ହ୍ୟାଣ୍ଡେଲ୍ କରେ। ତ ଟିମ୍ର ସପୋର୍ଟ ରହିବ, ଯାହାହେଲେ ବି ସବୁ ଆମେ ଏକା ସାଙ୍ଗେ ହିଁ ଏକା ଲେଭେଲରେ ଖେଳିଛୁ, ସମସ୍ତେ ବହୁତ ଦିନ ହେଲା ସାଙ୍ଗରେ ହେଇ ଖେଳୁଛୁ। ତ ମୁଁ ହୋପ୍ କରୁଛି ସମସ୍ତେ ମୋତେ ସପୋର୍ଟ କରିବେ ଆଉ ନିଶ୍ଚୟ ଭଲ ଗେମ୍ ହେବ। ମୁଁ ଚାହିଁବି ମୁଁ ଓଡ଼ିଶା ଟିମ୍କୁ ଏଇ ବର୍ଷ ଚମ୍ପିଆନ୍ କରିବା ପାଇଁ।
ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ। ଯାହା ଆପଣ ଶୁଣୁଥିଲେ, ଆମ ସହିତ ମାଧୁରୀ ମ୍ୟାଡ଼ାମ୍ ଥିଲେ କି ଆଗାମୀ ଅକ୍ଟୋବର 11ରେ ଖେଳା ହେବାକୁ ଥିବା ମହିଳା ଟି20କୁ ନେଇ ତାଙ୍କ ଭିତରେ ଅନେକ ଆଶା ରହିଛି। ତାଙ୍କ ଟିମ୍ରେ ଯେଉଁ ମେମ୍ବରମାନେ ରହିଛନ୍ତି, ସେମାନେ ବି ତାଙ୍କୁ ଖୁବ୍ ସପୋର୍ଟ କରିବା ନେଇ ସେ ବହୁତ ଆଶା ରଖିଛନ୍ତି। ତେବେ ଅକ୍ଟୋବର 11ରେ ଯେଉଁ ଖେଳ ହେବାକୁ ଯାଉଛି, ଆମ ଓଡ଼ିଶା ଦଳ କେତେ ମାତ୍ରାରେ ସଫଳତା ହାସିଲ କରୁଛି, ତାହା ପ୍ରତି ଓଡ଼ିଶାବାସୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ତୁଳସୀ ପ୍ରଧାନଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।